ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ବାଟମାରଣା, ପ୍ରଶାସନ ଧନ୍ୟ, ଠିକାଦାର ଧନ୍ୟ। ରାସ୍ତାରୁ ପିଚୁ ଉଠାଇ ପ୍ରତିବାଦ କଲେ ସ୍ଥାନୀୟ ବାସିନ୍ଦା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ମୁଦୁରାଙ୍ଗ ଠାରୁ ଉଦୟପୁର ପଞ୍ଚାୟତ ଅଧୀନସ୍ଥ କୋଶଳାଙ୍ଗ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ରାସ୍ତା କାମ ବିଳମ୍ବ ନେଇ ଆମେ ଖବର ପ୍ରସାରଣ କରିବା ପରେ ଠିକାଦାର ତତ୍ପର ହୋଇ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏତେ ନିମ୍ନମାନର କାର୍ଯ୍ୟ ଚାଲିଛି, ଯାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟସାଧ୍ୟ। ଅର୍ଥାତ୍ ଏଷ୍ଟିମେଣ୍ଟର ସାଧାରଣ ନିୟମକୁ ଉଲ୍ଲଂଘନ କରି ଅତି ପତଳା ସ୍ତରର ପିଚୁ ଢାଳି ଅତି ତରବରିଆ ଭାବରେ କାର୍ଯ୍ୟ କରୁଛନ୍ତି ରାସ୍ତା କାମ। ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଲେ, ଠିକାଦାରଙ୍କ ପୋଷାଗୁଣ୍ଡା ଦେଖାଉଛନ୍ତି ନାଲି ଆଖି। ଉକ୍ତ ସ୍ଥାନରେ ନିର୍ଭୀକ ନ୍ୟୁଜ୍ ମୁଖ୍ୟ ସମ୍ପାଦକ ଯାଇ ପହଞ୍ଚିବା ପରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ସଙ୍ଗେ ଯୋଗାଯୋଗ କରିବା ପରେ ଯନ୍ତ୍ରୀ ଆସି ପହଞ୍ଚିଥିଲେ। ଅଞ୍ଚଳର ଅନେକ ଲୋକ ମଧ୍ୟ ରାସ୍ତାରୁ ପିଚୁ ଉଠାଇ ଯନ୍ତ୍ରୀକୁ ଦେଖାଇ ପ୍ରଶ୍ନ କରିଥିଲେ ଓ ନିମ୍ନମାନର କାର୍ଯ୍ୟ ପାଇଁ ପ୍ରତିବାଦ କରିଥିଲେ। ଯନ୍ତ୍ରୀ ଠିକାଦାରଙ୍କୁ କଡ଼ା ଭାଷାରେ ତାଗିଦ କରି ପିଚୁ ଉଠାଇ ଠିକ୍ ସେ ପ୍ରାଇମର ଦେଇ ପୁନର୍ବାର ପିଚୁ ଢାଳିବା ପାଇଁ ନିର୍ଦ୍ଦେଶ ଦେବା ପରେ ପ୍ରତିବାଦରୁ କରୁଥିବା ଜନତା ଶାନ୍ତ ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାର ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି ନା ସେଇ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ସମ୍ପୃକ୍ତ ଠିକାଦାର ପାଲ୍ ଆଣ୍ଡ ପାଲ୍ କନଷ୍ଟ୍ରକ୍ସନ୍ ପ୍ରାୟ ପ୍ରତି ସ୍ଥାନରେ ନିମ୍ନମାନର କାର୍ଯ୍ୟ କରିବା ସହ ବିଳମ୍ବିତ କାର୍ଯ୍ୟ ପାଇଁ ବାରମ୍ବାର ଅଭିଯୋଗ ଆସୁଛି। ଅସନ୍ତୋଷ ଓ ଆନ୍ଦୋଳନ ହେଲା ପରେ ମଧ୍ୟ କ'ଣ ପାଇଁ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ, ତାହା ପ୍ରତି ଚିନ୍ତାଜନକ ବିଷୟ।
ତମ ନାଁ ଧରି କୁହାଯାଇଛି।
କାମ ଯେମିତି ବାଡ଼ିଆ କଥା ଖାଲି ଏଇଆ କହିଛି, କାମ ଯେମିତି ବାଡ଼ିଆ।
ଏଇଠି ଟୋଟାଲ ଗାଡ଼ି ଯାଉଛି କଣ୍ଟ୍ରାକ୍ଟର, ତମେ ସେଠି କିଛି କହିପାରିବନି, ତମେ କାମ କର।
ତମେ ତ ଡ୍ରାଇଭର, ତମେ କଣ?
ତମେ ସେଠି ରିପ୍ଲାଏ ଦବ।
ସୁପରଭାଇଜର।
ନମସ୍କାର, ମୁଁ ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖେଇବି। ଆମର ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଅସାଧୁ ଠିକାଦାର ଏବଂ ଯନ୍ତ୍ରୀଙ୍କର ମିଳିତ ଉଦ୍ୟମରେ ଏମିତି ମନମୁଖୀ କାମ ହୁଏ, ସାଧାରଣ ଜନତା ତାଙ୍କର ଗମନାଗମନ ପାଇଁ ଯେଉଁ ସୁବିଧା ହେଇଥାଏ, ତାର ସୁବିଧାର ଫାଇଦା ସେମାନେ ପାଇପାରନ୍ତି ନାହିଁ। ଏମିତି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୁଦୁରାଙ୍ଗ ଠାରୁ କୋଶଳଙ୍ଗ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ଯେଉଁ ରାସ୍ତା। ଦେଖନ୍ତୁ, ଇଏ ଟୋଟାଲ 1 ଇଞ୍ଚ କି 2 ଇଞ୍ଚ ମଧ୍ୟ ନୁହଁ, ପୁରା ଦେଖନ୍ତୁ, ହାତରେ ଏମିତି ଟେକିଲେ ଗୋଟେ ପରସ୍ତ ଭଳିଆ ଏମିତି ଉଠୁଛି। ଇଏ କେଉଁ ପ୍ରକାରର କାମ ହେଇଛି? ସେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ପଚାରିଲେ ସେ କହୁଛନ୍ତି ସେ ବର୍ତ୍ତମାନ ସ୍ଥାନରେ ଉପସ୍ଥିତ ନାହାନ୍ତି। ଏବଂ ଆମ ଏଠି ଯେତେବେଳେ ଯୁବକ ବନ୍ଧୁମାନେ, ଏଇ ଅଞ୍ଚଳର ବାସିନ୍ଦାମାନେ ଏଠିକାର କାମ କରୁଥିବା ଲୋକମାନଙ୍କୁ ବା ଏଠିକାର କାମ କରୁଥିବା କର୍ମଚାରୀମାନଙ୍କୁ, ସାଇଟ୍ରେ ଥିବା କର୍ମଚାରୀମାନଙ୍କୁ ପ୍ରଶ୍ନ କଲେ ଏମିତି କ'ଣ କାମ ହେଉଛି, ସେମାନେ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ଆମ ଅଞ୍ଚଳକୁ ଗଲେ ଆପଣଙ୍କୁ ଦେଖିନେବୁ। କିନ୍ତୁ ଏମିତି ଯେଉଁ ମନମୁଖୀ କାର୍ଯ୍ୟ ପାଇଁ ଦାୟୀ କିଏ? ଏଠି ଯିଏ ଦାୟିତ୍ୱରେ ଅଛନ୍ତି ଅଧିକାରୀ ମ୍ୟାଡ଼ାମ, ଯେଉଁ ଜେଇ ମ୍ୟାଡ଼ାମ ଅଛନ୍ତି, ସେଠି ଉପସ୍ଥିତ ନାହାନ୍ତି। ଯିଏ ସମ୍ପୃକ୍ତ କଣ୍ଟ୍ରାକ୍ଟର ପାଲ୍ ଆଣ୍ଡ ପାଲ୍ କନଷ୍ଟ୍ରକ୍ସନ୍, ଯିଏ ବିଗତ ଦିନରେ ଏଇ ଅଞ୍ଚଳରେ ଯେଉଁଠି ବି କାମ ନେଇଛି, ସେଇଠି ନିଶ୍ଚିତ ବିଶୃଙ୍ଖଳା ଦେଖାଦେଇଛି, ଅଞ୍ଚଳରେ ଜନସନ୍ତୋଷ ଦେଖାଦେଇଛି। ତାର କୌଣସି ପ୍ରକାର ସମାଧାନ ପ୍ରଶାସନ କରିପାରୁନଥିବାରୁ ଏଇ ଅଞ୍ଚଳରେ ଜନଅସନ୍ତୋଷ ଆଗାମୀ ଦିନରେ ବୃଦ୍ଧି ପାଇବ। ବର୍ତ୍ତମାନ ବିଜେପି ସରକାର ଆସିଛି, ଲୋକଙ୍କ ସରକାର ବୋଲି ପ୍ରଚାର ଚାଲିଛି। ତେଣୁ ଏହାକୁ ନିଶ୍ଚିତ ଭାବରେ ପ୍ରଶାସନ ଦୃଷ୍ଟି ଦେଇ ଏଇ ଯେଉଁ ନିମ୍ନମାନର କାମ ହେଉଛି, ଏହା ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଏହି କାର୍ଯ୍ୟକୁ କିପରି ଠିକ୍ କରାଯିବ, ସେ ନେଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏ ଅଞ୍ଚଳବାସୀ ଦାବି କରୁଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଠି ସ୍ୱତନ୍ତ୍ର ଏଠିକାର ଅଞ୍ଚଳ, ଏଠି ଅଞ୍ଚଳର ଯୁବକମାନେ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣମାନେ କୁହନ୍ତୁ, ବର୍ତ୍ତମାନ ଏଠି କ'ଣ ଚାଲିଛି? ଭାଇକି ପଚାରନ୍ତୁ।
ଏଟା ଠିକ୍ ସେ ତ କାମ କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି, ଆମ କଥା ବି ଶୁଣୁନାହାନ୍ତି। କହିଲେ କହୁଛନ୍ତି ଠିକ୍ ଅଛି ନା, ଯେତିକିରେ ଏଷ୍ଟିମେଟ୍ ଅଛି ଆମେ ସେତିକିରେ କରୁଛୁ।
ଆଚ୍ଛା, ସିଏ ଆମର ଏଇ କାମଟା ଏଇଠୁ ସବୁ ଜାଗାରେ ଏମିତି ପତଳା ସ୍ତର ପଡ଼ିଛି ନା କେବଳ ଏଇ ଜାଗା ମାନଙ୍କରେ?
ସବୁ ଜାଗାରେ, ସବୁ ଜାଗାରେ।
ଠିକ୍ ଅଛି,